ସକାଳୁ ସକାଳୁ ଆମ ଛକ୍ ଟିକେ ଗହଲି ଥିସି ତ ବସବାଟା ଟିକେ ଭଲ୍ ଲାଗ୍ସି। ଗଲୁ ଆର୍ ଆମର୍ ସାଙ୍ଗସାଥି ମାନେ ମିଶିକରି ଟିକେ ଛକ୍ ପାଖେ ଟିକେ ବସିଥିଲୁ। ଆଜି ବେଶୀ ବୋର୍ ଲାଗୁଥି, କାଣା କର୍ମୁ ବୋଲିକରି ଭାବି ନାଇଁ ପାରୁଥାଇ। ଭାବୁଥିଲୁ କାହାକେ ଗୋଟେ ଫୋନ୍ କର୍ମୁ, ତାର୍ ଗାଡ଼ି ଆନଲେ ଟିକେ ବୁଲି ଯିମୁ ବୋଲି ଭାବୁଲୁ। ସାଙ୍ଗସାଥି ମାନେ ବସିକରି ଦୁଃଖ ସୁଖ ଗୁଟେ ହେଲା ବେଲକେ କେନ୍ ଆଡ଼ୁ ସ୍ମେଲ୍ ଗୁଟେ ପୁରା ପିଟି ଆନଲା। ଦେଖୁଛେଁ ଯେ ପାଖେ ଅଛେ ବକୁଲ ଫ୍ୟାକ୍ଟ୍ରି। ଇ ଗଛେ ଯେତେ ବକୁଲ ବସା ହେଇଛେ ନେଇ କହନା, ପୁରା ବଏଲର କୁକୁଡ଼ା ହେନ୍ତା। ପାଖେ ପାଖେ ଯେତେ କଲର୍ ମାରିଛନ୍, ଚୁନ୍ ମାରଲା ପରେ ମାରି ପକେଇଛନ୍। ଏନ୍ତା ଗୋଟେ ହଗା ହଗି ଦେଇଛନ୍ ଯେ ସିଆଡ଼ୁ ଗନ୍ଧ ପିଟି ଆନୁଛି। ବସିକରି ଦେଖା ପେଲୁ ଯେ ଆମର୍ ଗାଁର ପିଲାମାନେ କେତେଟା ମିଶିକରି ବଣଭୋଜି କରବାର୍ ଲାଗି ବାହାରିଛନ୍। ମୁଇଁ ବି ଗୋଟେ ଆମର୍ ବାବୁକେ ଫୋନ୍ କଲି, ତାର୍ ଫୋନ୍ ହେଲା ସୁଇଚ୍ ଅଫ୍। ଭୋଜି କରି ଯିମୁ ବୋଲି ଭାବୁଥିଲୁ, ମନ୍ ହେଇଗଲା ଦୁଃଖ। ମୋର୍ ଦୁଃଖ ନେ କୁକୁର ଦୁଇ ପଟ ସ୍ୟାଡ୍ ସଙ୍ଗ ଲଗେଇକରି କାନ୍ଦୁଛନ୍। ଏନ୍ତା ଲାଗୁଛେ ଆର୍ ଜନ୍ମକେ ମନେ ପକଉଛନ୍। ହେଲେ ଇ ବାବୁ ମନକେ ପିକନିକ୍ କରି ଯିବାକେ ନାଇଁ ପଡ଼େ, ଯେନ୍ ବାଟେ ଗଲେ ବି ହାଟ୍ ଦୁଇ ପଡ଼ା ମିଲିଯାଏସି। ଇଟା ହେଇଗଲା ଗ୍ରାଇଣ୍ଡିଙ୍ଗ ମେସିନ୍। ଆଗର୍ ଜମାନା ଲୋକ୍ ପଥର ନେ ମସଲା ବାଟୁଥିଲେ। ଲୋକର୍ ପିକନିକ୍ ଯିବାଟା ଦେଖିକରି ମକା ଆଇସ୍ ମନ୍ ଲାଗିଗଲା। ଆସଲି, ଆମର୍ ଘରେ ଗ୍ୟାସ୍ ନାଇଁ ଥି, ଚୁଲି ଜଲାଲି। ଗ୍ୟାସ୍ରେ ରାନ୍ଧିଥିତି, ହେଲେ କାଠେ ରାନ୍ଧବାଟା ଟିକେ ଆଇସ୍ ବେଶୀ ବଢ଼ିଆ ଲାଗ୍ସି। ମାଛ୍ ଭଜା ଦେଇକରି ଭୋକ୍ ଟିକେ ବଢ଼ିଗଲା, ମଡ଼ା ଗୋଟେ ଫାଲ୍ ଖାଇଦେଲି। ମାଛ୍ ଭଜା ରେଡ଼ି ହଉଛେ। ମାଛ୍ ଭଜାରେ ଟେଷ୍ଟ ଆନବାର୍ ଲାଗି ଟମାଟର ଗୋଟେ ତୋଲି ଆନିଗଲି। ଦେଖାଯାଉଛେ ଏଇ ଲାଲ ଟମାଟର ବେଶୀ ଆମିଲ୍। ଆନଲି, ମାଛ୍ ପାଖେ ଟିକେ ପୁରା ଚିପକି ଦେଲି। ଯେନ୍ତା ଚିପକିଛେ ନାକସା ବୋଲେ ସଁ କଲା। ମାଛ୍ ରାନ୍ଧବାଟା ବେଶୀ ପ୍ରୋସେସ୍। ଦୁନିଆନେ ଯେତେଟା ଲୋକ୍ ଅଛନ୍, ସେତେ ମାଛ୍ ରାନ୍ଧବା ପ୍ରୋସେସ୍। ନିଜର ଅନୁସାରେ ଯିଏ ଯେନ୍ତା ରାନ୍ଧି ପାରଲା। ଲାଷ୍ଟ ମୋର୍ ମାଛ୍ ରାନ୍ଧବାଟା ରେଡ଼ି। ଖାଇ ଖୁଆ କରି ମୋର୍ ଗାଡ଼ି ଟିକେ ଧୋଇବି ବୋଲି ଭାବୁଥିଲି, ବେଶୀ କଦଳିଆ ଲାଗୁଥିଲା। ଧୋଇବି କି ନାଇଁ, ଧୋଇବି କି ନାଇଁ କରି ନାଇଁ ଧୋଇ ପାରଲି।